କଥା କହିଲେ ପାଟି ଲାଖିଯାଉଛି, କିନ୍ତୁ ୮ ମିନିଟରେ ୫୦୦ ଇଂରାଜୀ ଶବ୍ଦ କହିପାରୁଛି ଏହି କୁନି ପୁଅ। ବୟସ ମାତ୍ର ୩ ବର୍ଷ, ହେଲେ ବିଚକ୍ଷଣ ପ୍ରତିଭା। କୁନି ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ସେ। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। ମାତ୍ର ୩ ବର୍ଷ ବୟସରେ ନିଜର ମେଧାଶକ୍ତି ଓ ବୁଦ୍ଧିମତ୍ତା ବଳରେ ସାଉଁଟୁଛନ୍ତି ସଫଳତା। ନିଜ ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି। କୁନି ବୟସରେ ଏଭଳି ପ୍ରତିଭା ପାଇଁ ଦେଶର ଅଗ୍ରଣୀ ସଂସ୍ଥା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରିଛି। ପିତା ବିଶ୍ୱପ୍ରିୟ ଦାସ ଏବଂ ମା ଭାଗ୍ୟଶ୍ରୀ ବେହେରାଙ୍କର ଏକମାତ୍ର ପୁଅ ହେଉଛନ୍ତି ଶ୍ରେୟାସ ଦାସ। ବାପା ନବରଙ୍ଗପୁର ପୌରପାଳିକାରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ଶ୍ରେୟାସର ବୟସ ୩ ବର୍ଷ। ମାତ୍ର ୩ ବର୍ଷ ପୁଅର ଏଭଳି ସଫଳତା ପାଇଁ ଆଜି ସମଗ୍ର ଜିଲ୍ଲା ଗର୍ବିତ। ଛୋଟବେଳୁ ମାତ୍ର ୨.୫ ବର୍ଷ ବୟସରେ ଶ୍ରେୟାସର ଥିଲା ନିଆରା ପ୍ରତିଭା। ଯେଉଁଠି ଯାହା ଲେଖାଥିବା ଦେଖୁଥିଲା, ତୁରନ୍ତ ପଢ଼ିଦେଉଥିଲା। ଅଭିଭାବକଙ୍କ ସାଙ୍ଗସାଥୀ ପିଲାର ଏଭଳି ପ୍ରତିଭା ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ପ୍ରଥମେ ଲୋକଙ୍କ କଥାକୁ ଶ୍ରେୟସଙ୍କ ବାପା ମା ହାଲକାରେ ନେଇଥିଲେ, କିନ୍ତୁ ପ୍ରତିଭାକୁ କିଏ କେତେଦିନ ବା ଲୁଚାଇ ରଖିପାରିବ? କିଛି ମାସ ପରେ ସେ ଇଂରାଜୀ ଭାଷାରେ ଲେଖା ହୋଇଥିବା ଶବ୍ଦଗୁଡ଼ିକୁ ଅତି ଦ୍ରୁତ ଗତିରେ ପଢ଼ିପାରୁଥିବା ଦେଖି ଅଭିଭାବକ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ ପୁଅ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିବେ। ଆବେଦନ କରିବା ପରେ ସେଠାରୁ ସତ୍ୟତା ପ୍ରମାଣିତ କରିବା ପାଇଁ କିଛି ନିର୍ଦ୍ଦେଶ ଆସିଥିଲା। କିଛି ଭିଡିଓ ପଠାଇଥିଲେ ବାପା ଓ ମା। ସମସ୍ତ ତଥ୍ୟକୁ ତର୍ଜମା କରି ଶେଷରେ ନବରଙ୍ଗପୁରର ଏହି ୩ ବର୍ଷର ପୁଅ ଶ୍ରେୟସକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି।
ଯେତେବେଳେ ସେ ୨ ବର୍ଷର ହେଇଥିଲା, ୨.୫ ବର୍ଷର ହେଇଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଏମିତି ବସ୍ରେ ଲେଟର ସବୁ ଲେଖା ହଉଛି, ଇଂଲିଶ ଲେଟର ସେ ପଢି ପାରୁଛି। ତ ସେଇ ଟାଇମରେ ମୁଁ ଭାବିଲି ଯେ ନାଇଁ, ତାର ଆପ୍ଲାଏ କରିବାଟା ଦରକାର ବୋଲି। ତ ମୁଁ ଅନଲାଇନ୍ ଆପ୍ଲାଏ କଲୁ। ତ ସେଟା ଗୋଟେ ଦେଢ଼ ମାସର ପ୍ରାୟ ଟାଇମ୍ ଥିଲା। ସେମାନେ ଆମକୁ କଣ୍ଟେଣ୍ଟ ଦଉଥିଲେ, ଆମେ ତାକୁ ଭିଡ଼ିଓ ସୁଟ୍ କରିକି ଟାଇମ୍ ବେସିସ୍ରେ ଆମେ ପଠଉଥିଲୁ day by day, day by day। ସେଟା ଲାଷ୍ଟ ଫେଜ୍ରେ ଆପ୍ଲାଏ ହେଲା। ତ ଆଜି ତାର ଆସିଛି, ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ଆୱାର୍ଡ ପାଇଲା, ଗୋଲ୍ଡ ମେଡାଲ ପାଇଲା, ସେ ସିଲେକ୍ଟ ବି ହେଇଛି। ତ ଆଜି ଆମେ ବହୁତ ଖୁସି, ଯେହେତୁ ଆମେ ଆଜି ଫାଦର ମଦର, ମୁଁ ତ ମା ହିସାବରେ ବହୁତ ଖୁସି। ମୁଁ କେବେ ଭାବି ବି ନଥିଲି ସେ ପାଇବ, ଆଉ ସେ ମୁଁ ତା ପାଇଁ ବହୁତ ଗର୍ବିତ।
ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଗୋଲ୍ଡ ମେଡ଼ାଲ ପାଇଥିବା ହେତୁ ମୁଁ ବହୁତ ଗର୍ବିତ। ଆଉ ତାକୁ ମୋ ୱାଇଫ୍ ବହୁତ ସପୋର୍ଟ କରନ୍ତି ଆଉ ପାଠପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଆଉ ତାକୁ ଟୋଟାଲ ମାନେ ସେ ଯେତେବେଳେ ୨.୫ ବର୍ଷର ହେଇଥିଲା, ସେତେବେଳେ ସେ ବସ୍ ମାନଙ୍କର ନାଁ ଗୁଡ଼ା ପଢ଼ିପାରେ। ସେ ତାକୁ ଦେଖିକି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କରିଥିଲୁ। ସେଥିରୁ ତାର ଭିଡ଼ିଓ କଣ୍ଟେଣ୍ଟ ପଠାଇବାରୁ ସେ 490, 500 ୱାର୍ଡ଼ ୮ ମିନିଟରେ କହିଥିବା ହେତୁ ସେ ଗୋଲ୍ଡ ମେଡ଼ାଲ ପାଇଥିଲା। ନାଇଁ, ବାପା ହେଇକି ତ ମୁଁ ବହୁତ ଗର୍ବିତ, କାହିଁକି ଯେତେ ଛୋଟ କମ୍ ଏଜ୍ ବୟସରେ ଯେତେ ପିଲାମାନେ ଖେଳକୁଦରେ ବ୍ୟସ୍ତ ରହନ୍ତି, ସେ ସେଇ ଟାଇମ୍ରେ ଗୋଲ୍ଡ ମେଡ଼ାଲ ପାଇଥିବା ହେତୁ ମୁଁ ବହୁତ ଗର୍ବିତ। ଆର ଶ୍ରେୟ ଟୋଟାଲ ତା ମା ଉପରେ ହେଇଯିବ, କାହିଁକି ଟୋଟାଲ ତା ପାଠ ପଢ଼ାନ୍ତି ଆଉ ତା ପଛରେ ଟୋଟାଲ ତାକୁ ଟାଇମ୍ ଦିଅନ୍ତି, ପାଠ ପଢ଼ାରେ ହେଲ୍ପ କରନ୍ତି।
ମୁଁ ତ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି ଏମିତି ଷ୍ଟୁଡେଣ୍ଟକୁ ଆମ ସ୍କୁଲରେ ପାଇକି, ଯୋ କି ୮ ମିନିଟ୍ସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଓରାଲି 500 ୱାର୍ଡସ୍ କହିକି ନିଜକୁ ଗୋଟେ ଫାର୍ଷ୍ଟ ପୋଜିସନରେ ରଖିଛି, ଭଲ ପୋଜିସନ ସିକ୍ୟୁର କରିଛନ୍ତି। And I am very thankful to parents, ଷ୍ଟୁଡେଣ୍ଟକୁ ଏତେ ସପୋର୍ଟ କରିଛନ୍ତି ଆଉ ସେ ଷ୍ଟୁଡେଣ୍ଟର ନିଜର ବି ଟ୍ୟାଲେଣ୍ଟ ଅଛି। ଏଟା ପୁରା ଟିମ୍ ୱାର୍କ ସାର୍। ପ୍ୟାରେଣ୍ଟସର ଏଫର୍ଟ ବି ଅଛି, କ୍ଲାସର ଏଫର୍ଟ ଅଛି ଆଣ୍ଡ ସେ ପ୍ୟାରେଣ୍ଟସ୍ ପ୍ରାଇଡରେ ଯେହେତୁ ସେ ଛୁଆ ପଢୁଛି, ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଏମିତି ଷ୍ଟୁଡେଣ୍ଟ ମୋ ସ୍କୁଲରେ ଅଛି ସାର୍।
ଖବର ପ୍ରଚାରିତ ହେବା ପରେ ଶ୍ରେୟସଙ୍କୁ ଦେଖିବା ପାଇଁ ସେ ପଢୁଥିବା ସ୍କୁଲ ଆଉ ଘରେ ଏବେ ଲୋକଙ୍କ ଭିଡ଼ ଜମୁଛି। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଶ୍ରେୟସଙ୍କ ପାଇଁ ଗର୍ବିତ। ଶ୍ରେୟସଙ୍କ ପ୍ରତିଭା ପାଇଁ ମା ଓ ବାପା ବେଶ୍ ଖୁସି ଅଛନ୍ତି। ଯେଉଁ ବୟସରେ ପିଲା ABCD ପାଠ ପଢ଼ିଥାନ୍ତି, ସେ ବୟସରେ ଶ୍ରେୟସ ଏତେ ସବୁ ଶିଖିବା ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ।
ଯେଉଁ ବୟସରେ ସେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ଚକିତ କଲା ଭଳି ପ୍ରତିଭା ଶ୍ରେୟାଂଶଙ୍କ ପାଖରେ ଦେଖିବାକୁ ମିଳିଛି। ତେବେ ଆଗକୁ ଏଇଭଳି ତାଙ୍କର ସଫଳତାର ଯାତ୍ରା ଜାରି ରହୁ, ଏହା ହିଁ ସମସ୍ତଙ୍କ ଆଶା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।